ନମସ୍କାର, ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁଙ୍କୁ ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ଏଇ ଏମ୍ପି ଓଲ୍ଡ ଏଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଆଗ ଭିଡ଼ିଓରେ ମୁଁ ଦେଖିଥିଲି ଦୁଇ ଜଣ ମାଉସୀ ଯିଏକି ତାଙ୍କର କୌଣସି ଠିକଣା ମୋ ପାଖରେ ନଥିଲା। ଆଉ ସେଇ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଚମ୍ପା ମାଉସୀ ବୋଲି ମାଉସୀ, ତାଙ୍କର ଠିକଣା ଆଜି ଏଇ ଭିଡ଼ିଓ ଥ୍ରୁରେ ଆଜି ମୁଁ ପାଇପାରିଛି। ଏବଂ ତାଙ୍କ ଏଇ ଆମ ଅତି ନିକଟରେ ଜଣେ ତାଙ୍କର ରିଲେଟିଭ୍ ଥିଲେ ଏବଂ ତାଙ୍କ ପିଲାଟି ମୂଳୁ ସେ ମୋତେ ଫୋନରେ କହିଛନ୍ତି ଯେ ତାଙ୍କ ପିଲାଟି ମୂଳୁ ସେ ଜାଣିଛନ୍ତି। ଏବଂ ମାଉସୀଙ୍କର ସବୁ ଫ୍ୟାମିଲି ବିଷୟରେ ମୁଁ ଯେତେବେଳେ ଜାଣିବା ପାଇଁ ପାଉଛି, ମୁଁ ବହୁତ ଦୁଃଖ ପ୍ରକାଶ କରୁଛି ଯେ ମାଉସୀ ଜଣଙ୍କର ଦୁଇ ପୁଅ ଥିଲେ ଏବଂ ପୁଅ ଦୁଇ ଜଣ ବିବାହ ହୋଇଥିଲେ। ବିବାହ ହେବା ପରେ ପୁଅ ଦୁଇ ଜଣଙ୍କର କ'ଣ ପରିସ୍ଥିତି ହେଇଯାଇ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ସେ ପୁଅ ଦୁଇ ଜଣ ଆମର ଏ ମର୍ତ୍ତ୍ୟମଣ୍ଡଳରେ ନାହାନ୍ତି। ସେ ବର୍ତ୍ତମାନ ସବୁଦିନ ପାଇଁ ସ୍ୱର୍ଗବାସୀ ହେଇଯାଇଛନ୍ତି। ସ୍ୱର୍ଗକୁ ମିନ୍ସ ତାଙ୍କର ସବୁଦିନ ପାଇଁ ତ୍ୟାଗ କରିସାରିଛନ୍ତି, ଦେହ ତ୍ୟାଗ କରିସାରିଛନ୍ତି। କିନ୍ତୁ ତାଙ୍କର ଦୁଇଟି ବୋହୂ ଅଛନ୍ତି। ସେ ବୋହୂଙ୍କୁ ମୁଁ ଏଇ ରିଲେଟିଭଙ୍କ ଥ୍ରୁରେ ତାଙ୍କୁ ଖବର ଦେଇଛି ଯେ ମାଉସୀ ଏଇ ବୃଦ୍ଧାଶ୍ରମରେ ଅଛନ୍ତି। ଦେଖାଯାଉ ବୋହୂ ଜଣ ଦୁଇ ଜଣ ଆସି ମାଉସୀଙ୍କୁ ବୃଦ୍ଧାଶ୍ରମରୁ ନେଉଛନ୍ତି କି କ'ଣ କରୁଛନ୍ତି କି କ'ଣ ସେ କହୁଛନ୍ତି, ୟା ବିଷୟରେ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା। କିନ୍ତୁ ସେ ଯେଉଁ ରିଲେଟିଭ ବି ଆମ ସହିତ କଥା ହେଉଥିଲେ, ସେ ଯାହା କହୁଥିଲେ ଯେ ମାଉସୀ ବୋହୂମାନେ ତାଙ୍କୁ ରଖିବା ପାଇଁ ଚାହୁଁଥିଲେ, କିନ୍ତୁ ମାଉସୀ ରହିନଥିଲେ। କିନ୍ତୁ ମାଉସୀ ଯେଉଁ ତାଙ୍କ ଭାଇ ପାଖରେ ରହୁଥିଲେ, ତାଙ୍କ ଭାଇ ଆଜି ବି ନାହାନ୍ତି ଏ ମର୍ତ୍ତ୍ୟମଣ୍ଡଳରେ, ସେ ବି ଦେହ ତ୍ୟାଗ କରିସାରିଛନ୍ତି। ଏଇସବୁ ଦୁଃଖ ବିଷୟ ଶୁଣିବା ପରେ ମୁଁ ବହୁତ ଭାଙ୍ଗି ପଡ଼ିଛି। କିନ୍ତୁ ମାଉସୀଙ୍କର ଦେହ ବହୁତ ସିରିୟସ୍ ହେଇ ଆସୁଛି ବର୍ତ୍ତମାନ। ତାଙ୍କ ବୋହୂ ଆମ ପାଖରେ ଆସି ପହଞ୍ଚିବା ପର୍ଯ୍ୟନ୍ତ ମାଉସୀ ରହିବେ କି ନାହିଁ, ସେଇଟା ଭଗବାନଙ୍କ ଉପରେ ମାନେ ନ୍ୟସ୍ତ କରେ। ଦେଖାଯାଉ, ଆପଣମାନଙ୍କର ସହଯୋଗ, ସହାନୁଭୂତି, ଆଶୀର୍ବାଦ ମାଉସୀ ଥାଉଁ ତାଙ୍କର ବୋହୂ ଦୁଇ ଜଣ ଆସିବା ପର୍ଯ୍ୟନ୍ତ। ଆଗ ଭିଡ଼ିଓରେ ଦେଖିବା ତାଙ୍କ ବୋହୂ ଆସି କ'ଣ କରୁଛନ୍ତି, ମାଉସୀକି ନେଉଛନ୍ତି କି କ'ଣ କରୁଛନ୍ତି, ୟା ବିଷୟରେ ଦେଖିବା। ତେଣୁ ଆଜି ଏତିକି କହି ରଖୁଛି। ଜୟ ଜଗନ୍ନାଥ। ଯେଉଁ ବନ୍ଧୁମାନେ ଆମ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ବା ଆଗକୁ ମାଉସୀଙ୍କର ବୋହୂମାନଙ୍କ ସହିତ କଥା କ'ଣ ହେଉଛି, ଆସିଲେ କ'ଣ କରିବେ, ତାଙ୍କ ବିଷୟରେ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏବଂ ବେଲ୍ ବଟନ୍ ଦବି ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହା ହେଉଛି ଅନୁରୋଧ।